ସରକାର କାହିଁ ଶୁଣିବନି ମ? ସରକାର ଠିକ୍, ତାଙ୍କର ଯେଉଁ କର୍ମଚାରୀମାନେ ଅଛନ୍ତି ସେମାନେ ସେମାନଙ୍କ ଦାୟିତ୍ୱ। ସରକାର ଏଇଟା କ'ଣ କରିବେ, ନିଜେ କରିବେ?
ରାସ୍ତା ତ ଆହୁରି ଖରାପ ଇଏ ଥିଲା। ଏ ରାସ୍ତା ଖରାପ କ'ଣ, ପୁରା ଖାଲ ଥିଲା, ଲୋକମାନେ ଗାଡ଼ି ନେଇକି ଆସୁଥିଲେ, ସ୍କୁଟିରେ ପଡ଼ି ବି ଯାଉଥିଲେ।
ରାଜଧାନୀବାସୀଙ୍କ ପାଇଁ ମାଟି ରାସ୍ତା ହିଁ ଭରସା। ଆପଣମାନେ ଦେଖନ୍ତୁ, ଇଏ ହେଉଛି ପାହାଳ ଓଭରବ୍ରିଜ୍ ନିକଟର ରାସ୍ତା ଆଉ କିପରି ଅବସ୍ଥାରେ ଅଛି ଆପଣମାନେ ଦେଖୁଥାନ୍ତୁ। ଯଦି କହିବା, ଗୋଟେ ଅଟୋ ଏବେ ଯାଉଥିଲା ଆଉ ତାକୁ ପେଲି ପେଲି ନେଉଥିଲେ। ଆପଣ କ'ଣ କହିବେ, ଅଟୋକୁ ରାଜଧାନୀ ଭଳିଆ ଏରିଆରେ ପେଲିକି ନେବା ପାଇଁ ପଡ଼ୁଛି, କ'ଣ ପାଇଁ ପେଲୁଥିଲେ ଅଟୋକୁ?
ଅଟୋ ଯେ ଗାଡ଼ି କାମ ହେଇନି ରୋଡ଼।
କ'ଣ ଦବିଗଲା ଗାଡ଼ି ନା କ'ଣ?
ଗାଡ଼ି ଦବିଗଲା।
ଗାଡ଼ି ଦବିଗଲା, ଗଲାନି। ରାସ୍ତା ଏଇଠି ଆଗରୁ ଖାଲ ଥିଲା, ମାଟି ପକେଇଦେଲେ ଭଲ ହେଲା, ଭଲ ହେଲା?
ରାସ୍ତା କାମ ହବ ନା।
ଏଇ ଯେଉଁ ଆପଣ ଦେଖୁଛନ୍ତି, ଇଏ ହେଉଛି ସେଇ ରାସ୍ତା। ଯେତେବେଳେ କୁହାହେଉଛି ରାଜଧାନୀର ରାସ୍ତା ଅସୁରକ୍ଷିତ, ସେତେବେଳେ ପ୍ରଶ୍ନବାଚୀ ସୃଷ୍ଟି ହୁଏ। କିନ୍ତୁ ମୁଁ ଦେଖାଉଛି, ଇଏ ହେଉଛି ସେଇ ରାସ୍ତା ଯେଉଁଠି ବିଏମ୍ସି ଅଣ୍ଡରରେ ଯାଉଛି, କିନ୍ତୁ କାମ ଏହା ପୂର୍ବରୁ ଏଠି ଗୋଟେ ବଡ଼ ଖାଲ ଥିଲା, ପାଣି ଜମୁଥିଲା ଆଉ ସେଠି ମଧ୍ୟ ଲୋକମାନେ ହନ୍ତସନ୍ତ ହେଉଥିଲେ। ଆଉ ତାକୁ ନେଇ ବାରମ୍ବାର ଖବର ପ୍ରସାରଣ ହେବା ପରେ ବିଏମ୍ସି ସାମ୍ନାକୁ ଆସିଥିଲା ଏବଂ ବିଏମ୍ସି ପକ୍ଷରୁ ଏଠି ମାଟି ଆଣି ପକାଇ ଦିଆଗଲା। ସାର୍, ଏଇ ରାସ୍ତାରେ ଆପଣ ପ୍ରତିଦିନ ମଧ୍ୟ ଯିବା ଆସିବା କରୁଛନ୍ତି, ରାସ୍ତା କେମିତି ଦେଖୁଛନ୍ତି ଏଇ ଏମିତି ଘଟଣା?
ରାସ୍ତା ତ ଆହୁରି ଖରାପ ଇଏ ଥିଲା। ଏ ରାସ୍ତା ଖରାପ କ'ଣ, ପୁରା ଖାଲ ଥିଲା, ଲୋକମାନେ ଗାଡ଼ି ନେଇକି ଆସୁଥିଲେ, ସ୍କୁଟିରେ ପଡ଼ି ବି ଯାଉଥିଲେ। ମାନେ ବହୁତ ଲେଡ଼ିଜ୍ ସେଠି ପଡ଼ିଛନ୍ତି। ଆଉ ଲୋକମାନେ ଏପଟେ ଯେଉଁଭଳି ଭାବରେ ଯିବା ଆସିବା କରୁଛନ୍ତି, ବହୁତ ତକଲିଫ। ଆଉ ଆମେ ବି ଗାଡ଼ି, ଆମ ଅଫିସ୍ ପିଲାମାନେ ଭୁବନେଶ୍ୱରରୁ ଆସନ୍ତି। ଭୁବନେଶ୍ୱରରୁ ଏଇଠୁ ଉଠିବା ପାଇଁ ହେଲେ ସେମାନେ କେତେବେଳେ ଗାଡ଼ି ସେପଟେ ପଳାଏ, ଏମାନେ ଚାଲି ଚାଲି ତାଙ୍କୁ ବହୁତ ବାଟ ଯିବାକୁ ପଡ଼େ। ଝିଅ ପିଲା ଗୁଡ଼ାକ, ପୁଅ ପିଲା ଗୁଡ଼ା ହେଇଥିଲେ ହଁ ଚଳିଥାନ୍ତା, ଝିଅ ପିଲା ଗୁଡ଼ାକ ବହୁତ ବାଟ ଚାଲି ଚାଲି ଯାଆନ୍ତି ଏ ରାସ୍ତା ଦେଖି।
ଭାଇନା ଜଣେ ଅଛନ୍ତି, ତାଙ୍କ ସହିତ କଥା। ଭାଇନା, ଆପଣ ଏ ଯେଉଁ ଏଇ ଲୋକାଲ ଜଣା ପଡ଼ୁଛନ୍ତି, ଏଇ ଯେଉଁ ରାସ୍ତା ଏଇଠି ଖାଲ ହେଇଥିଲା, ମାଟି ପକେଇଦେଲେ, ଗାଡ଼ି ଏଠି ଦବୁଛି, ଗାଡ଼ି ଅଟକି ଯାଉଛି, କେମିତି ଦେଖୁଛନ୍ତି ଏଇ ଗୋଟା?
ଏଟା ଆଜ୍ଞା ମାଟି ଯେଉଁ ପକାଉଛନ୍ତି, ଏଟା ସୁଧୁ ଫାଲତୁ। ଏଟା ମାଟି ପକାଇବା ଦ୍ୱାରା ଆହୁରି ଓଲଟି କାଦୁଅ ହେବ। ୟା ଦେହରେ ଯଦି କିଛି ଚିପ୍ସ ଫିପ୍ସ ପଡ଼ିଯାଆନ୍ତା, ହୁଏତ ଜନସମାଗମଟା ଭଲ ହୁଅନ୍ତା। କିନ୍ତୁ ହେଉଛି ମାଟି ପକାଇବା ଦ୍ୱାରା ଆହୁରି ହେଉଛି ବିପଦକୁ ମାନେ ହେଉଛି ତୁମେ ଟାଣି ଆଣିଲ। କିନ୍ତୁ ଏଇସବୁ ଜିନିଷ ଆମେ ତ ଦେଖୁଛେ ଆଜି ବର୍ଷ ବର୍ଷ ସାରା ସବୁ ସେଇଆ, ମାନେ ଖାଲି ଖାଲ ଢିପ।
କାମ କିଏ କରିବା କଥା?
ଏଇଟା ଆକ୍ଚୁଆଲି ଏଇଟା ଏନ୍ଏଚ୍ କରିବା କଥା, ନହେଲେ ସାଧାରଣ ଜନତା ଏମାନଙ୍କୁ କମ୍ପ୍ଲେନ୍ କଲେ ମାନେ ଏନ୍ଏଚ୍ କରିବା କଥା କିମ୍ବା କାଉନସିଲର ଏମାନଙ୍କ କଥା ବୁଝିବା କଥା। ଏମାନେ ତ କେହି ବୁଝୁନାହାନ୍ତି, କାହା କାହା ପ୍ରତି ଦୃଷ୍ଟି ଆସୁନି। ଆଉ କ'ଣ ସମସ୍ତ ମୁଁ ଦେଖିବାର ବୋଧେ 8-10 ଜଣ ଇଞ୍ଜୋଡ଼ ହେଇସାରିଲେଣି। ଆଉ ମୁଁ ବି ନିଜେ ଖାଲରେ ସେଠି ପଡ଼ିଯାଇଥିଲି, ସେ ଯେଉଁ ଖାଲ ଥିଲା ସେଇଠି ପଡ଼ିଯାଇଥିଲି। ଆଉ ବାଧ୍ୟ ହେଇକି ମୁଁ ସାଇକେଲ ନେଇକି ଆସୁଛି।
ଭାଇନା, ଏଠି କେତେ ଖାଲ ଅଛି? ଆପଣ ତ ଲୋକାଲ, ଜାଣିଥିବେ ନିଶ୍ଚୟ।
ଖାଲ ତଥାପି ଏଇ ଅଣ୍ଟେ ଖଣ୍ଡ ଖାଲ ଅଛି, ଏଇ ଅଣ୍ଟେ ଖଣ୍ଡ। ମୁଁ ଗାଡ଼ି ଆଣୁନି, ଏଇ ସାଇକେଲରେ ଆସୁଛି। ସବୁ ସମସ୍ୟା ସେଇଆ। ମୋ ଗାଡ଼ି ଖଣ୍ଡିକ ଆସିଥିଲା ବି ଗାଡ଼ି ଖଣ୍ଡିକ ଭାଙ୍ଗିଗଲା, ବାଧ୍ୟ ହେଇକି ମୁଁ ସାଇକେଲ ନେଇକି ଆସୁଛି। ଆଉ କ'ଣ କରିବା? ଦେଖନ୍ତୁ, ଆପଣମାନେ ଦେଖନ୍ତୁ କ'ଣ ଏଇ ତ କାଦୁଅ ହେବା ମାନେ ବିପଦ। ଆ ଦେହରେ କିଛି ଯଦି ହେଇଯାଆନ୍ତା। ଆଉ ଯିଏ ତ ଆସିଲା ଏ କାମ କରିବା ପାଇଁ, ସିଏ ତ ଖାଲି ତା ନିଜ ସ୍ୱାର୍ଥ ଦେଖିଲା, ତାକୁ କିଏ କ'ଣ କରିବ? ଆପଣ ସେଠି ଦେଖନ୍ତୁ, ସେ ବି ସେଇଆ।
ନିଶ୍ଚିତ ଭାବେ ଆପଣମାନେ ଶୁଣୁଥିଲେ ଯେ କିପରି ଭାବରେ ଏ ଗାଡ଼ି ଯାଉଛି। ଆପଣମାନେ ଦେଖୁଛନ୍ତି, ସମସ୍ତ ଗାଡ଼ି ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ସେ ଛୋଟଠାରୁ ବଡ଼ ଗାଡ଼ି ପର୍ଯ୍ୟନ୍ତ। ଏବଂ ଯଦି କହିବା, ଏଠି ବଡ଼ ବଡ଼ ଗାଡ଼ି ଯାଉଛି, ବଡ଼ ଲୋକମାନେ ସବୁ ଯାଉଛନ୍ତି, ସେ ଛୋଟ ବାଇକ୍ଠୁ ଆରମ୍ଭ କରି ବଡ଼ BMW କଥା କୁହାଯାଉ, ଅଡ଼ି କଥା କୁହାଯାଉ, ସମସ୍ତ ଗାଡ଼ି ଯାଉଛି ଏ ରାସ୍ତାରେ। ବଡ଼ ବଡ଼ ବାବୁମାନେ ଯାଉଛନ୍ତି, କାହା ଆଖି କିନ୍ତୁ ପଡ଼ୁନାହିଁ ଏଇ ରାସ୍ତା ଉପରେ।
ପୁରା ବହୁତ ଖାଲ ଢିପ ରହୁଛି, ବହୁତ ଲୋକ ହଇରାଣ ବି ହେଉଛନ୍ତି, ବହୁତ ବି ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଖାଲରେ ଗାଡ଼ି ଗଳି ପଡ଼ୁଛି, ଗାଡ଼ିରେ ପାଣି ବି ପଶି ଯାଉଛି।
ଟ୍ୱିନ୍ ସିଟି ରାଜଧାନୀ ଦେଖାଉଛନ୍ତି, ଏଇ ହେଲା ଆମ କାମ। ଏଇ ତ ଅସୁବିଧା କ'ଣ ପଡ଼ିବ, ଗୋଡ଼ ହାତ ଭାଙ୍ଗିବ, ଗାଡ଼ି ଭାଙ୍ଗିବ, ଏଇଆ ହେବ। ଆଉ ଜନସାଧାରଣ ସମସ୍ତେ ଇଏ ରହୁଛନ୍ତି ଆଉ ହଇରାଣ ହେଉଛନ୍ତି, ଆଉ କ'ଣ।
କାହିଁକି ସରକାର ଶୁଣୁନି ବୋଲି ଭାବୁଛନ୍ତି?
ସରକାର କାହିଁ ଶୁଣିବନି ମ? ସରକାର ଠିକ୍, ତାଙ୍କର ଯେଉଁ କର୍ମଚାରୀମାନେ ଅଛନ୍ତି ସେମାନେ ସେମାନଙ୍କ ଦାୟିତ୍ୱ। ସରକାର ଏଇଟା କ'ଣ କରିବେ, ନିଜେ କରିବେ? ସେ କାହା ଦ୍ୱାରା କରାଇବେ? ଯେଉଁମାନେ ବି ଏ ଦାୟିତ୍ୱରେ ଅଛନ୍ତି, ସେମାନେ ସେମାନଙ୍କ କାମ ଠିକ୍ କରୁନାହାନ୍ତି। ସେଥିପାଇଁ ଆମେମାନେ ଅସୁବିଧାରେ ଭୋଗୁଛୁ, ଆଉ କ'ଣ।
ବି କିଛି ଅସୁବିଧା ବି ହେଉଛି, ଗାଡ଼ି ପାଣିରେ ଗଳି ପଡ଼ୁଛି ବି, ଗାଡ଼ି ଭାଙ୍ଗୁଛି, ଇଏ ହେଉଛି, ଗାଡ଼ି ପଡ଼ିକି ଜୋରଦାର ମାଡ଼ ବି ହେଉଛି ଗାଡ଼ି। ଏମିତି ବହୁତ କିଛି ବଡ଼ ବଡ଼ ଆଣ୍ଠୁଆ ଆଣ୍ଠୁଆ ଖାଲ ରହୁଛି। ବର୍ଷା ହେଲେ ପାଣି ଅଣ୍ଟାଏ ଧରି ନେଉଛି, ଗାଡ଼ି ଭିତରେ ପାଣି ବି ପଶିଯାଉଛି ବହୁତ କିଛି।
ଠିକ୍ ଅଛି, ନିଶ୍ଚିତ ଭାବେ ଆପଣମାନେ ଶୁଣୁଥିଲେ ଯେ କେଉଁଠି ନା କେଉଁଠି ସମସ୍ତ ସେଇ ଉଦ୍ବେଗ ପ୍ରକାଶ କରୁଛନ୍ତି। ରାସ୍ତା କଥା ଯଦି ଦେଖିବା, ରାସ୍ତାରେ ଗାଡ଼ି ପଶୁଛି, ଗାଡ଼ି ଅଟକି ଯାଉଛି, ଗାଡ଼ିକୁ ପେଲା ହେଉଛି, ଏମିତି କିଛି ଦୃଶ୍ୟ ମଧ୍ୟ ଦେଖିବା ପାଇଁ ମିଳିଥିଲା। ଯେତେବେଳେ ରାଜଧାନୀ ଉପକଣ୍ଠ ଅଞ୍ଚଳରେ ଏପରି ଘଟଣା ସାମ୍ନାକୁ ଆସୁଛି, ସେତେବେଳେ ରାସ୍ତାର କାମ ବା ରାସ୍ତାକୁ ନେଇ ଯେଉଁ ବିଭାଗୀୟ କର୍ମଚାରୀମାନେ, ବିଭାଗୀୟ ମନ୍ତ୍ରୀ କ'ଣ କରୁଛନ୍ତି, ତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। କାହିଁକି ଏ ରାସ୍ତା ବାରମ୍ବାର ଏପରି ଅବସ୍ଥାରେ ପଡ଼ି ରହିଛି?
କାରଣ ୟା ପୂର୍ବରୁ ଆମେ ଦେଖାଇଥିଲୁ, ଏଇ ଜାଗାରେ ଆଣ୍ଠୁଏ ଆଣ୍ଠୁଏ ଖାଲ ହେଇଥିଲା ଆଉ ଗାଡ଼ି ଅନେକ ଫସୁଥିଲା। କିନ୍ତୁ ଆଜି ଗାଡ଼ି ସେଇ ଖାଲକୁ ବଞ୍ଚେଇବା ପାଇଁ, ସେଇ ଖାଲକୁ ବଞ୍ଚିତ କରିବା ପାଇଁ ସେଠି ମାଟି ପକାଇ ଯାଇଛି, ଆଉ ଯାହାକି କାଦୁଅରେ ପରିଣତ ହେବା ପରେ ଦୁର୍ଘଟଣା ସଂଖ୍ୟା ବଢ଼ିଯାଇଛି, ଅଧିକ ପରିମାଣରେ ଦୁର୍ଘଟଣା ହେଉଛି। ତ ଆଗାମୀ ସମୟରେ କେବେ ୟା ଉପରେ ସରକାରଙ୍କ ଦୃଷ୍ଟି ପଡ଼ିବ, କେବେ ପ୍ରଶାସନର ଦୃଷ୍ଟି ପଡ଼ିବ, ଏ ରାସ୍ତା କାମ ସମାପନ ହେବ, ଲୋକମାନେ ଆରାମସେ ଯିବା ଆସିବା କରିବେ, ତାହା ଉପରେ ହିଁ ସମସ୍ତ ନଜର। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଜାକେଶଙ୍କ ସହ ସରୋଜଞ୍ଜନ, ଓଡ଼ିଶା ଭାସ୍କର।